ଲଘୁଚାପ ଜନିତ ଲଗାଣ ବର୍ଷାରେ ମା ଭଟ୍ଟାରିକାଙ୍କ ବେଢା ଛୁଇଁଲା ମହାନଦୀ ପାଣି। ଲଘୁଚାପ ବର୍ଷା ପରେ ଫୁଲିଛି ମହାନଦୀ। ଏହାର ପ୍ରଭାବରେ କଟକ ଜିଲ୍ଲା ବଡମ୍ବାସ୍ଥିତ ପ୍ରସିଦ୍ଧ ମା ଭଟ୍ଟାରିକା ପୀଠର ବେଢାକୁ ଛୁଇଁଛି ମହାନଦୀର ବନ୍ୟା ଜଳ। ଜଳସ୍ତର ଆହୁରି ବଢ଼ିଲେ ମନ୍ଦିର ଜଳଛାୟା ହେବାର ଆଶଙ୍କା ରହିଥିବା ବେଳେ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ସତର୍କ ହୋଇପଡ଼ିଛନ୍ତି। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇ ବଡମ୍ବାସ୍ଥିତ ମା ଭଟ୍ଟାରିକା ପୀଠର ବେଢା ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ମନ୍ଦିର ପାଦଦେଶକୁ ପାଣି ଛୁଇଁଥିବା ବେଳେ ଆହୁରି 7ରୁ 8 ଫୁଟ ଜଳସ୍ତର ବଢ଼ିପାରେ ବୋଲି ଆଶଙ୍କା ଅଛି। ଏଭଳି ପରିସ୍ଥିତିକୁ ନଜରରେ ରଖି ମନ୍ଦିର ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ଯଦି ମନ୍ଦିରରେ ପାଣି ପ୍ରବେଶ କରେ, ତେବେ ପାରମ୍ପରିକ ନୀତିନିୟମ ଅନୁସାରେ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ପୂଜା ମଣ୍ଡପକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ଦେଇଛନ୍ତି। ଭକ୍ତ ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନଦୀ ଭିତରକୁ କେହି ନଯିବା ପାଇଁ ପୋଲିସ, ଦମକଳ ବାହିନୀ ଓ ବୋଟ୍ ମୁତୟନ କରାଯାଇଛି। ଏହାସହ ସତର୍କ ସୂଚନା ଫଳକ ଲଗାଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। Bureau report, Dhanush express.